ଟି-20 ଇଣ୍ଟରନ୍ୟାସନାଲରେ ହିଷ୍ଟ୍ରି କ୍ରିଏଟ୍ କଲା ଭାରତୀୟ ଟିମ୍। କାଲିର ମ୍ୟାଚ୍ ଜିତିବା ସହ କ୍ରିଏଟ୍ ହେଲା ଏହି ମାସିଭ ରେକର୍ଡ। ଗତକାଲି ଟିମ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର 4 ନମ୍ବର ମ୍ୟାଚ୍ ଛତିଶଗଡ଼ର ରାୟପୁରରେ ଖେଳାଯାଇଥିଲା। ଚତୁର୍ଥ ଟି-20ରେ ଟିମ୍ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ମାଥ୍ୟୁ ୱେଡ୍ ଟସ୍ ଜିତି ଫାଷ୍ଟ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ବନେଇଥିଲା 174 ରନ୍। ଟିମ୍ ଅଷ୍ଟ୍ରେଲିଆକୁ ମିଳିଥିଲା 175 ରନ୍ର ଟାର୍ଗେଟ୍। ତା ଜବାବରେ ଟିମ୍ ଅଷ୍ଟ୍ରେଲିଆ 20 ଓଭରରେ 7 ୱିକେଟ୍ ହରାଇ ବନାଇ ପାରିଥିଲା ମାତ୍ର 154 ରନ୍। ଟିମ ଇଣ୍ଡିଆ 4 ନମ୍ବର ମ୍ୟାଚ୍କୁ 20 ରନ୍ରେ ଜିତିବା ସହ ସିରିଜକୁ ନିଜ ନାମରେ କରିଛି। ସିରିଜକୁ କବ୍ଜା କରିବା ସହିତ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ହିଷ୍ଟ୍ରି କ୍ରିଏଟ୍ କରିଛି ଭାରତୀୟ ଟିମ୍। ଟିମ ଇଣ୍ଡିଆ ଏଯାଏ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ 213ଟି ଖେଳିଛି। 213ଟି ମ୍ୟାଚ୍ରୁ ଟିମ ଇଣ୍ଡିଆ ସର୍ବାଧିକ 136ଟି ମ୍ୟାଚ୍ ୱିନ୍ କରିଛି। 4 ନମ୍ବର ଟି-20 ଇଣ୍ଟରନ୍ୟାସନାଲକୁ ଜିତି ଟିମ୍ ପାକିସ୍ତାନର 135 ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ୱିନ୍ ରେକର୍ଡକୁ ଭାଙ୍ଗିଛି। ଟିମ୍ ପାକିସ୍ତାନ 226ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 135ଟି ମ୍ୟାଚ୍ ୱିନ୍ କରିବା ସହ ମୋଷ୍ଟ ଟି-20 ମ୍ୟାଚ୍ ୱିନ୍ ଲିଷ୍ଟରେ ସେକେଣ୍ଡ ପୋଜିସନରେ ଅଛି। ଅନ୍ୟପଟେ ଟିମ୍ ନ୍ୟୁଜିଲାଣ୍ଡ 200 ମ୍ୟାଚ୍ରୁ 102 ମ୍ୟାଚ୍ ୱିନ୍ ସହ ଲିଷ୍ଟର 3 ନମ୍ବରରେ ଅଛି। ଟିମ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଅନ୍ତିମ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଦେଖିବାର କଥା, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବାକୁ ଥିବା ଟି-20 ମ୍ୟାଚ୍କୁ କିଏ ଜିତୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।